ଅନୁଗୁଳ ଜିଲ୍ଲା ଆଠମଲ୍ଲିକ ବ୍ଲକର ଲିପିଲୋଇ ଗାଁର 5 ବର୍ଷର ଶିଶୁପୁତ୍ର କ୍ରିୟାଂଶ କ୍ରିଟିକ୍ ନାୟକ ବିଚକ୍ଷଣ ସ୍ମୃତିଶକ୍ତି ପାଇଁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। କ୍ରିୟାଂଶ ଓଡ଼ିଆ, ହିନ୍ଦୀ ଓ ଇଂରାଜୀ ଭାଷାରେ କହିପାରୁଥିବା କ୍ରିୟାଂଶଙ୍କ ମାଙ୍କ ଉଦ୍ୟମରେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡସରେ ସ୍ଥାନ ପାଇଛନ୍ତି। କ୍ରିୟାଂଶଙ୍କ ସଫଳତା ପାଇଁ ଚାରିଆଡ଼ୁ ଶୁଭେଚ୍ଛାର ସୁଅ ଛୁଟୁଛି।
ମୁଁ ଅଙ୍ଗନବାଡ଼ି ଟିଚର ଅଛି। ଆମ CDPO madam ବଇଣ୍ଡାର ଗୋଟେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ଗୋଟେ ଶିଶୁ ପାଇଥିଲା, ସେଇଟାକୁ ସିଏ ଆମ ଗ୍ରୁପରେ ଛାଡ଼ିଥିଲେ, ଯେଉଁଟାକି ଦେଖିକି ମୋର ଆଗ୍ରହ ସୃଷ୍ଟି ହେଇଥିଲା କି ମୁଁ କେମିତି ମୋ ପୁଅକୁ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଦେବି। ଟୁ ଟେବୁଲରୁ ମଲ୍ଟିପ୍ଲିକେସନ୍ ଟେବୁଲ 15 ପର୍ଯ୍ୟନ୍ତ କହିପାରୁଛି। ତାପରେ ସେ ଜିକେ କହିପାରୁଛି, ବଡି ପାର୍ଟ କହିପାରୁଛି, ନ୍ୟାସନାଲ୍ ଆନ୍ଥେମ୍ ଜାଣିଛି, ତାର ସ୍କୁଲର ରାଇମ୍ସ ଜାଣିଛି, ପ୍ରେୟାର ଜାଣିଛି, ସିଏ ହିନ୍ଦୀରେ ବି କହିପାରୁଛି। ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ରେ ଆପ୍ଲାଏ କଲୁ। ଆପ୍ଲାଏ କଲା ପରେ ସିଏ ଆମକୁ 2 ଦିନ ପରେ ଗୋଟେ ମେଲ୍ ଦେଲେ କି ଆପଣ ଏକ୍ଜାମ୍ ଦେଇପାରିବେ। ତ ମୁଁ ସେତେବେଳେ 16ଟି ଟପିକ୍ ଉପରେ ଆପ୍ଲାଏ କରିଥିଲି। ସିଏ 18, 8 ଟେବୁଲ୍ 80 ଟପିକ୍ରେ ତାକୁ ଏକ୍ଜାମ୍ ଦେବା ପାଇଁ କହିଥିଲେ। ତ ସବୁଗୁଡ଼ାକ ଆମେ ଭିଡ଼ିଓ ସୁଟ୍ କରିକି ପଠେଇଲୁ। ତାପରେ ପୁଅ ସିଲେକ୍ସନ୍ ହେଇଛି, ବହୁତ ଖୁସି ଲାଗୁଛି ମୁଁ ମୋ ପୁଅ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ପାଇଛି ବୋଲି।
ଇଣ୍ଡିଆ ବୁକ୍ ଅଫ୍ ରେକର୍ଡ଼ ସିଏ ପାଇଛି, ବେଷ୍ଟ ପରଫର୍ମାନ୍ସ କରିଛି ବୋଲି। ତାପରେ କିଟ୍ ଗୁଡ଼ାକ ଆମକୁ ମିଳିଲା।
President of India?
Droupadi Murmu.
Prime Minister of India?
Narendra Modi.
Chief Minister of Odisha?
Mohan Charan Majhi.
National fruit?
Mango.
National flower?
Lotus.
National game?
Hockey.
National river?
Ganga.
National vegetable?
Pumpkin.
ବଡ଼ ହେଲେ ତମେ କ'ଣ ହବ?
ଡକ୍ଟର।
ତମ ବାପା କ'ଣ କରନ୍ତି?
ପୁଲିସ ଚାକିରି।
ମମ୍ମି?
ଅଙ୍ଗନବାଡ଼ି ଟିଚର।